ସ୍ୱାଗତ ଜଣାଉଛେ ରଥ ବାବୁ ଆପଣଙ୍କୁ ଆମର ଚମକ ଚେୟାରକେ। ଆପଣଙ୍କନୁ ବହୁତ କଥା ଜାଣିପାରିବେ ଆମର ଦର୍ଶକମାନେ। ଦେଶର ଲାଗି ମଣିଷ କେନ୍ତାକିରି ନିଜର ଜୀବନକେ ବାଜି ଲଗେଇକିରି ସୀମା ସୁରକ୍ଷାରେ ଲାଗି ପଡ଼ସି, ଅଣ୍ଟା ଭିଡ଼ିଥିସି, ସେ ସମ୍ପର୍କରେ ଆପଣଙ୍କନୁ ବହୁତ କିଛି ଜାଣିପାରିବେ। ଆପଣଙ୍କୁ କିଛି କଥା ମୁଁ ପଚରାମି, ସେ ଉତ୍ତର ଦେଇକିରି ଆମର ପାଠକମାନଙ୍କୁ, ଆମର ଦର୍ଶକମାନଙ୍କୁ ନିଶ୍ଚୟ ଆପଣ ସନ୍ତୁଷ୍ଟ କରିବେ ବୋଲିକି ମୋର ବିଶ୍ୱାସ ଅଛି। ରଥ ଆଜ୍ଞା, ଆପଣ କେବେ ସୈନିକ ବିଭାଗରେ ଯୋଗ ଦେଇଥିଲେ?
ଆଜ୍ଞା ଦେଖୁନ୍, 1985 ମସିହା ଜୁଲାଇ 29 ତାରିଖ ଦିନ ମୁଇଁ ଭାରତୀୟ ସେନାରେ ଯୋଗ ଦେଇଥିଲି। ତାର ଆଗରୁ ଯେନ୍ ଗୋଟେ ସୈନିକକେ ସୈନିକ ବିଭାଗରେ ଯୋଗ ଦେବା ଲାଗି ଗୋଟେ ଯେନ୍ ପ୍ରକ୍ରିୟା ଥିସି, ସେ ପ୍ରକ୍ରିୟା ପାର କରା ପରେ ଯାଇକିରି ମୁଇଁ କୃତକାର୍ଯ୍ୟ ଘୋଷିତ ହେଲି ଆଉ 1985 ମସିହାରେ ମୁଇଁ ସେନା ବିଭାଗରେ ଯୋଗଦାନ କଲି।
ଆମର ଦର୍ଶକମାନଙ୍କୁ ଟିକେ କହୁନ୍ ଯେ ସେନା ବିଭାଗରେ ସିଲେକ୍ସନ ହେଇଗଲା ପରେ, ଯୋଗ୍ୟ ବିବେଚିତ ହେଲା ପରେ, ସେନା ଯେତେବେଳେ ଆପଣ ଯୋଗଦାନ କରସନ୍, ସେତେବେଳେ କାଣା ସ୍ୱତନ୍ତ୍ର ଟ୍ରେନିଂ ବ୍ୟବସ୍ଥା କରାଯାଏସି ଆଉ ସେ ଟ୍ରେନିଂଟା କେନ୍ତା?
ଆଜ୍ଞା ଦେଖୁନ୍, ଜଣେ ସେନାବାହିନୀରେ କୃତକାର୍ଯ୍ୟ ହେଲା ପରେ ସେ ଯେତେବେଳେ ତାର ନିର୍ଦ୍ଦିଷ୍ଟ ଟ୍ରେନିଂ ସେଣ୍ଟରକେ ଯାଏସି, ଗଲା ପରେ ସେନ ତାହାକେ ବେସିକ୍ ମିଲିଟାରୀ ଟ୍ରେନିଂ ଯେନ୍ଟା 6 ମାସ ଲାଗି ଦିଆଯାଏସି, ସେଟା କାହାକେ ମାପ ନାଇଁନ। ସେ ସୈନିକ ବିଭାଗରେ ଜଣେ ରନ୍ଧନିଆ ହେଇଥାଉ, ଜଣେ ଗାଡ଼ି ଚଲାଉଥାଉ କି ଅନ୍ୟ କୌଣସି କାମ କରୁଥାଉ, ସମକର ଲାଗି ବେସିକ୍ ମିଲିଟାରୀ ଟ୍ରେନିଂ ବହୁତ ଜରୁରୀ। ସେଟା 6 ମାସ ଆମକୁ ଟ୍ରେନିଂ କରବାର ଲାଗି ପଡ଼୍ସି। ସେ ଟ୍ରେନିଂଟା ଏତେ ହାର୍ଡ଼ ଯେ ସେ 6 ମାସ ଭିତରେ ଯେ ଧୀରତେଇକି ରହିଗଲା ତ ଭଲ୍, ନାହେଲେ ଯଦି ସେ ଘରକେ ପଳାଇ ହେଲା, ଭାବୁନ୍ ଯେ ତାର ଜୀବନ ମାଏ। ତେଣୁକରି ଆଜି ମୁଇଁ ଗୋଟେ ଶୃଙ୍ଖଳିତ ହିସାବରେ ସେନାରେ ଯୋଗଦାନ କରିକିରି ଦୀର୍ଘ 20 ବର୍ଷ ଚାକିରି କରିକିରି ମୋର ଗୋଡ଼ ହାତ ଚାରିଟାକେ ଧରିକିରି ଆଜି ମୁଇଁ ବଲାଙ୍ଗୀର ମୋର ଜିଲ୍ଲାକେ, ମୋର ଜନ୍ମ ମାଟିକେ ଫିରି ଆଇଛେ, ସେଥିର୍ଲାଗି ନିଜକେ ମୁଇଁ ଧନ୍ୟ ମନେ କରସି।
ସେଟା ତ ବହୁତ ବଡ଼ କଥା ଆଜ୍ଞା, କିନ୍ତୁ ମୁଁ ଗୋଟେ କଥା ପଚରାବା ଲାଗି ଚାହୁଁଛେ ଯେ ସୈନିକ ବିଭାଗରେ ଅନ୍ୟ ଅନ୍ୟ ବିଭାଗ ମାନେ ଥିସି ନାଇଁ କି? ମାନେ ଯାର ଯେନ୍ ବିଭାଗରେ କିଏ ରାନ୍ଧବାର ଦାୟିତ୍ୱ, କିଏ କେନ୍ ଦାୟିତ୍ୱ, ଆପଣଙ୍କୁ କେନ୍ ଦାୟିତ୍ୱ ଦେଇଥିଲେ ସେତେବେଳେ?
ମିଲିଟାରୀ ଆଜ୍ଞା ଦେଖ, ଲଢ଼ବା ଲାଗି ସୈନ୍ୟ ଅଲଗା ଅଛନ୍, ଖାନା ପୋଷାକ ଦେବା ଲାଗି ଅଲଗା ଅଛନ୍, ଗୋଲା ବାରୁଦ ଗୁଲି ଦେବା ଲାଗି ଅଲଗା ଅଛନ୍, ମେଡ଼ିକାଲ ସୁବିଧା ଦେବା ଲାଗି ଅଲଗା ଅଛନ୍। ସେନ୍ତା ଡିପାର୍ଟମେଣ୍ଟ ମାନଙ୍କୁ ସମସ୍ତଙ୍କୁ ଅଲଗା ଅଲଗା କରାହେଇଛେ, ଯାର ଦାୟିତ୍ୱ ସେ କରୁଛନ୍। ମୁଇଁ ଯେନ୍ ସଂସ୍ଥାରେ ଥିଲି, ମୋରଟା ହଉଛେ Army Service Corps Supply, ASC Supply ତାହାକେ ବଏସନ୍। ତାର କାମ ହେଲା ସେ ଟ୍ରୁପ୍ସକେ ଟ୍ରାନ୍ସପୋର୍ଟ ଦେବା, ଗାଡ଼ି ମଟର ଯେତେ ଦରକାର ସେଟା ଦେବା, ଟ୍ରୁପ୍ସକେ ଖାଇବାର ଲାଗି ଦେବା ଆଉ ଖାନାଟା ପ୍ରୋଭିଜନିଂ କରବା। ତାର ମାନେ ଆପଣ ଜାଣିଥିବାର କଥା, ସୈନିକ ଗୋଟେ ଯୁଦ୍ଧ କ୍ଷେତ୍ରରେ ଗଲା ବେଲକେ ସେ ଅଖିଆ କେତେବେଳେ ନେଇଯାଏ। ଆମକୁ ଅର୍ଡ଼ର ମିଲସି ଯେ ଖାଇ ପିଇକିରି ଆମକୁ ଲଢ଼ବାର ଅଛେ ଆର୍ ଶତ୍ରୁକେ ନିପାତ କରବାର ଅଛେ। ତେଣୁ ମୁଇଁ ଯେନ୍ ଡିପାର୍ଟମେଣ୍ଟରେ ଥିଲି, ଆମର ଡିପାର୍ଟମେଣ୍ଟ ଥିଲା ଖାଦ୍ୟ ପେୟ ସପ୍ଲାଇ କରବାରଟା ଆମର ଯବାନମାନଙ୍କୁ ସମସ୍ତ।
ଖାଦ୍ୟପେୟ ସାଙ୍ଗେ ଆବଶ୍ୟକ ସାମଗ୍ରୀ ସବୁ ପହଞ୍ଚାଇବାଟା, ମାନେ ଲଢ଼େଇ କରୁଥିବା ସୈନିକମାନଙ୍କୁ, ସେଟା ଆପଣଙ୍କର ଦାୟିତ୍ୱ ଥିଲା। ସେଟା ବି ବଡ଼ ଗୋଟେ ଭୂମିକା ଆଜ୍ଞା। ଆଉ ସେଟା ତ ଆମର ମାଟି ଲାଗି ବି ଗର୍ବ। ଆପଣ 20 ବର୍ଷ ଦେଶ ସେବାରେ ନିଜକେ ନିୟୋଜିତ କରିକରି ଇ ମାଟିକେ ଫେରିଛନ୍ ଆଉ ଇ ମାଟିର ମାନ ବଢ଼େଇଛନ୍, ସମ୍ମାନ ଦେଇଛନ୍ ଇ ମାଟିକେ। ଆଚ୍ଛା, ମୁଇଁ ଆଉ ଗୋଟେ କଥା ଆପଣଙ୍କୁ ଜାଣବାର ଲାଗି ଚାହିଁମି। ଆପଣ ଦୀର୍ଘ ଦିନ ସୈନିକ ବିଭାଗରେ କାମ କଲା ପରେ, ସୈନ୍ୟ ବିଭାଗରେ ନିଜ ସେବା ଦେଲା ପରେ ହଠାତ୍ ଗୋଟେ ଦିନ କାର୍ଗିଲ ଯୁଦ୍ଧକେ ଯିବାର ଲାଗି ଆପଣଙ୍କ ନିକେ କିଛି ବାର୍ତ୍ତା ଆସିଥିବା, ସେ ବାର୍ତ୍ତା କେବେ ପାଇଥିଲେ ଆଉ ସେ ବାର୍ତ୍ତା ପାଉନ୍ ସାର୍ କେନ୍ତା ଲାଗିଥିଲା ଆପଣଙ୍କୁ, ସେ ଅନୁଭୂତି କେନ୍ତା ଥିଲା?
ଆଜ୍ଞା ଦେଖ, ମୁଖ୍ୟତଃ ମୋର ଡିପାର୍ଟମେଣ୍ଟ ହେଉଛି ସପ୍ଲାଇ, ଖାନା ସପ୍ଲାଇ କରବାର ଆମର ଡ୍ୟୁଟି ହେ। କିନ୍ତୁ ଯେତେବେଳେ ମୋର୍ ନିକେ ଅର୍ଡ଼ର ଆସିଲା ଯେ 99ରେ ଯେନ୍ କାର୍ଗିଲ ଯୁଦ୍ଧ ହେଉଥିଲା, ସେ କାର୍ଗିଲ ଯୁଦ୍ଧ ବେଲକେ ସେନ 26 ରାଷ୍ଟ୍ରୀୟ ରାଇଫଲ କୁମାଉଁ ଗୋଟେ ଇନଫେଣ୍ଟ୍ରି ରେଜିମେଣ୍ଟ ସେନ ତୈନାତ ଥିଲା। ମୋତେ ଅର୍ଡ଼ର ଆସିଲା ସେନ ପୋଷ୍ଟିଂ ଲାଗି। ମୋତେ ଖୁସି ଲାଗଲା ଯେ ଗୋଟେ ସେନାର ଗୋଟେ କୋର୍ର ଯବାନ, ମୋରଟା ହଉଛେ କୋର୍, ମୁଇଁ ଫାଇଟିଂ ଫୋର୍ସର ନୁହେଁ, କିନ୍ତୁ ଇନଫେଣ୍ଟ୍ରି ବାଲେକର ସାଙ୍ଗେ ଯେତେବେଳେ ତାଙ୍କର ସାଙ୍ଗେ କାମ କରବା ଲାଗି ଗୋଟେ ମୌକା ମିଳିଲା, ମୁଇଁ 99 ମେ ମାସେ ମୁଇଁ ପହଞ୍ଚିଲି J&K।
ଜମ୍ମୁ କାଶ୍ମୀରର ଡୋଡା ଡିଷ୍ଟ୍ରିକ୍ଟ, ସେନେ ଆମର କ୍ୟାମ୍ପ ଥିଲା। ଆଉ ସେଟା ହଉଛେ କାର୍ଗିଲର ଟାଇମ୍। ଆପଣ ଜାଣିଥିବେ, କାର୍ଗିଲର ଟାଇମ୍ଟା ମେରୁ ଜୁଲାଇ ମାସ ତକ ତାର ଅବଧି ଥିଲା। ସେଇ ଟାଇମ୍ରେ ସେନ ମୁଇଁ ତୈନାତ ଥିଲି। ଆର୍ ଆଜି ମୋତେ ନିଜକେ ଗର୍ବିତ ଲାଗୁଛେ ଯେ ଗୋଟେ କାର୍ଗିଲ ଯୁଦ୍ଧରେ ଯେନ୍ ଅଂଶଗ୍ରହଣ କରିଛେଁ, ସେଥିର୍ଲାଗି ମୋତେ ଆଜି ଖୁସି ଲାଗ୍ସି। କାଇଁଥିର୍ଲାଗି ଯଦି ମୁଇଁ ଶହୀଦ ହେଇଥିତି, ତାହେଲେ ଗୋଟେ ଶହୀଦ ବୋଲିକିରି ଆଖ୍ୟାଟେ ପାଇଥିତି। କିନ୍ତୁ ଇହାଦେ ଯେନ୍ ଜୀବିତ ଅବସ୍ଥାରେ ମୁଇଁ ଆମର ସଂଗଠନ ଲାଗି, ଆମର ସୈନିକମାନଙ୍କର ଲାଗି, ଶହୀଦ ପରିବାର ଲାଗି କିଛି ଗୋଟେ ଯେନ୍ କରିପାରୁଛେଁ, ମୋତେ ଖୁସି ଲାଗୁଛେ। ଆଉ ଯଦି କହିମି କାର୍ଗିଲର କଥା, ସେ 3 ମାସର ଅନୁଭୂତି ଆପଣ ବିଶ୍ୱାସ ନାଇଁ କରିବେ। ସେ ଟାଇମ୍ରେ ଖାଇବାଟା ତ ଦୂରର କଥା, କିନ୍ତୁ ମୁଖ୍ୟ ଜିନିଷ ଆମର ମନ ଭିତରେ ଗୋଟେ ନଥିଲା ଯେ ଶତ୍ରୁକେ ମାରମି ଆର୍ ଅମର ହେମି। ସେଇ ପରିପ୍ରେକ୍ଷୀରେ ଆମର ଯେନ୍ କାର୍ଗିଲର ଶିଖର ପାହାଡ଼ ଥିଲା, ଆଉ ପାକିସ୍ତାନୀ ଆର୍ମି ଆଉ ପାକିସ୍ତାନର ମିଲିଟାଣ୍ଟ ମାନେ ଯେନ୍ ଆମର ବଙ୍କର ମାନକେ ଅକୁପାଇ କରିଥିଲେ, ଆମର ଭାରତୀୟ ସେନା, ଆମର ଫାଇଟିଂ ଫୋର୍ସ, ଇନଫେଣ୍ଟ୍ରି ସମସ୍ତେ ଯାଇକିରି ତାଙ୍କୁ ଖେଦିଲେ। ଖେଦିଲା ପରେ ସେମାନେ ଯେତେବେଳେ ପାହାଡ଼ ଉପରକେ ଚଢ଼ିଲେ, ଆମର ସୈନ୍ୟ ତଲେ ରହିଲେ। ଯେତେବେଳେ ଆମର ସୈନ୍ୟ ତଲେ ରହିଲେ, ସେଇ ଟାଇମ୍ରେ ସେମାନେ ଉଚ୍ଚତାର ଗୋଟେ ଫାଇଦା ନେଇକରି ଆମର ସୈନ୍ୟମାନଙ୍କୁ ଆଟାକ୍ କରି ବସିଲେ, ଯାର ଫଳରେ ଅନେକ ଆମର କ୍ଷୟକ୍ଷତି ହେଲା। କ୍ଷୟକ୍ଷତି ହେଲେ ବି ଗୋଟେ ଯବାନର ଧର୍ମ ହେଲା ଧର୍ମ ହଉଛେ ଯେ ସୈନିକ କେବେ ପଛଘୁଞ୍ଚା ନେଇ ଦିଏ। ସେଥିର୍ଲାଗି ସେ କାର୍ଗିଲ ଟାଇମ୍ରେ ପାକିସ୍ତାନର ମୁହଁତୋଡ଼ ଜବାବ ଦେଇକରି 26 ଜୁଲାଇ 1999 ମସିହାରେ କାର୍ଗିଲର ଶିଖର ଚୋଟିରେ ଆମର ରାଷ୍ଟ୍ରୀୟ ପତାକା ଆମେ ଉଡ଼େଇଥିଲୁ। ଆଉ ସେଦିନ ଭାରତବର୍ଷର ସମସ୍ତେ ଆମର ଯବାନମାନଙ୍କୁ ପ୍ରଶଂସା କରିଥିଲେ। ଆଉ ଆମର ଯେନ୍ ପାକିସ୍ତାନକେ ଯେନ୍ ଆମେ ଜବାବ ଦେଇଥିଲୁ, ସେଥିର୍ଲାଗି ଭାରତବର୍ଷର ସମସ୍ତଙ୍କର ଆମେ ପ୍ରିୟ ପାତ୍ର ହେଇକି ରହିଥିଲୁ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ବିଚିତ୍ର ଅନୁଭୂତି, ଆପଣଙ୍କର ଭିତରେ ଗୋଟେ ସ୍ୱର୍ଗୀୟ ଅନୁଭୂତି ରହିଛେ କାର୍ଗିଲ ଯୁଦ୍ଧର। ଆଉ ଆପଣ ଯେନ୍ କହିଲେ ଜୀବନ ମରଣର କଥା, ଜୀବନ ମରଣ ତ ମନୁଷ୍ୟର ହାତେ ନାହିଁ ଥାଏ କେବେ ବି, ସେଟା ମହାପ୍ରଭୁର ହାତେ ଥିସି। ମାତ୍ର ଯେନ୍ ଜୀବନ ଦେଶର ସେବାରେ ଯାଇସି, ଦେଶର ସେବାର ଲାଗି ଯେତେବେଳେ ମୃତ୍ୟୁ ଆଇସି, ଦେଶର ଲାଗି ଲଢ଼ି ଲଢ଼ିକରି ଯେ ଜୀବନ ହରାସି, ସେ ଭାଗ୍ୟନୁ ଭାଗ୍ୟ ନେଇ ବୋଲିକି ଲୋକ କହେସନ୍। ସେଥିଲାଗି ତ ମୂଳରୁ ସେ ସମ୍ମାନଟା ରହି ଆସିଛେ, ଶହୀଦ ସମ୍ମାନ ସବୁଠୁ ବଡ଼ ସମ୍ମାନ ବୋଲିକି କୁହାଯାଇଛି। ତଥାପି ବି ମହାପ୍ରଭୁ ଆପଣଙ୍କୁ ଆଉ କିଛି ସେବା ଜଗତକେ ଦେବାର ଲାଗି ସୁଯୋଗ ଦେଇଛେ। ଆପଣ ଏବେ କହୁଥିଲେ ସୁନ୍ଦର କଥାଟେ ଯେ ଆପଣ ଅବସର ନେଲା ପରେ, ଇନକେ ଆସିଲା ପରେ କିଛି ସୈନିକ ପରିବାରକୁ ସେମାନଙ୍କର ସୁଯୋଗର ଲାଗି, ସୁବିଧାର ଲାଗି, ଅନ୍ୟାନ୍ୟ ସରକାରୀ ସୁଯୋଗ ପାଇବାର ଲାଗି ସେମାନଙ୍କୁ ସହଯୋଗ କରି ଆସୁଛନ୍ ବୋଲିକି। ଆଚ୍ଛା, ସେ ଦିଗରେ ଆପଣ ଆମକୁ ଟିକେ କହିବେ କେଁ? ଆପଣ ଯେତେବେଳେ ଆସିଲେ ଇନକେ, କେନ୍ତା କି ଆରମ୍ଭ କଲେ ବଲାଙ୍ଗୀରରେ ଗୋଟେ ଅବସର ପ୍ରାପ୍ତ ସୈନିକ ସଂଘ, ସେଟା କେନ୍ତା କି ଆସିଲା ଆପଣଙ୍କର ମୁଡ଼କେ ଇ ଚିନ୍ତାଟା?
ଆଜ୍ଞା ଦେଖ, ବଲାଙ୍ଗୀର ମାଟିକେ ଯେତେବେଳେ 2004 ମସିହାରେ ମୁଇଁ ମୋର୍ ସେନା ବିଭାଗର ମୋର୍ ଡ୍ୟୁଟି ସାରିକରି ଅବସର ନେଇକରି ଆସିଲି, ଆସିଲା ପରେ ଦୀର୍ଘ ଗୋଟେ ମାସ ବଲାଙ୍ଗୀରରେ ମୁଇଁ ଅନ୍ୱେଷଣ କଲି ଯେ ଆମର ସୈନିକମାନେ କେନ୍ କେନ୍ ଜାଗାରେ ଅଛନ୍, କେନ୍ କେନ୍ ତାଙ୍କର ଅଭାବ ଅଛି।
କେନ୍ କେନ୍ ଅଭାବ ବି ଅଛି,
ସେନ୍ତା 2004 ମସିହାରୁ 2007 ମସିହା ତକ୍ ମୁଇଁ ସବୁ ଗାଁକେ ଯାଇଛେଁ। ସବୁଦିନ ମୁଁ 70-80 କିଲୋମିଟର ମୋର ନିଜର ଗାଡ଼ିରେ ମୁଇଁ ଯାଉଥିଲି। ସୈନିକମାନେ କେନ୍ ଜାଗାରେ ଅଛନ୍, ତାଙ୍କର ଘରର ଠିକଣା ନେଉଥିଲି। ଇହାଦେ ସିନା ମୋବାଇଲ ହେଲା, ସେ ଟାଇମ୍ରେ ମୋବାଇଲ ନେଇଥାଇ। ସେଥିର୍ଲାଗି ଚିଠି ପତ୍ରୀ କରିକରି, ଯାର୍ନେ ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍କେ ଫୋନ୍ କରିକିରି ତାଙ୍କୁ ଯୋଗାଯୋଗ କରିକିରି ଜଣେ, ଦୁଇ ଲୋକ, ତିନି ଲୋକ, ଚାରି ଲୋକ, ପାଞ୍ଚ ଲୋକ, ଆଠ ଲୋକ, 10 ଲୋକ କରିକିରି ଏନ୍ତା କରି ବର୍ତ୍ତମାନ ମୋର ସଂଘରେ ଅଛନ୍ 299 ମୋର ସଦସ୍ୟ ସଂଖ୍ୟା। ସଦସ୍ୟ ସଂଖ୍ୟା ଯେନ୍ତା 299 ହେଲା, ସେ ଟାଇମ୍ରେ ଆମ ଲାଗି କୌଣସି ଗୋଟେ କାର୍ଯ୍ୟାଳୟ ନେଇଥାଇ। କାର୍ଯ୍ୟାଳୟ ନେଇଥିବାର ଦ୍ୱାରା ଆମକୁ ଅନେକ ହଇରାଣ ହରକତ ହେବାର୍ ଲାଗି ପଡ଼ୁଥିଲା। ମୁଇଁ ସମସ୍ତଙ୍କୁ ନେଇକରି ଗୋଟେ ବୈଠକ କଲି। ବୈଠକରେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମର ସୈନିକମାନଙ୍କର ଲାଗି ଗୋଟେ କାର୍ଯ୍ୟାଳୟଟେ ଦରକାର, ନାହେଲେ ଆମର କିଛି କାମ ହେଇଯାଇପାରେ। ସେଥିର୍ଲାଗି ଆମେ 2007 ମସିହାରେ ଯେନ୍ ତତ୍କାଳୀନ ଜିଲ୍ଲାପାଳ ଥିଲେ ଆର୍.ଏସ୍. ଗୋପାଳନ ସାର୍, ଆପଣଙ୍କର ମାଧ୍ୟମରେ ଆର୍.ଏସ୍. ଗୋପାଳନ ସାର୍କୁ ନିଶ୍ଚିତ ଭାବରେ ମୁଇଁ ଧନ୍ୟବାଦ ଜଣାମି, କୃତଜ୍ଞତା ଦେମି ଯେ ଆମକୁ ଲାଲଟିକରାରେ ଗୋଟେ ଘର ଦେଲେ। ସେ ଘରଟା ମନୁଷ୍ୟ ଉପଯୋଗୀ, ରହିବାର ଉପଯୋଗୀ ନେଇଥାଇ। ପୁନଶ୍ଚ ଆମେ ଆମର ତତ୍କାଳୀନ ଯେ ସାଂସଦ ଥିଲେ ଲୋକସଭା, ତତ୍କାଳୀନ ଯେ MLA ଥିଲେ ଏୟୁ ସିଂଦେଓ, କଲିକେଶ ସିଂଦେଓ, ତାଙ୍କୁ ଯାଇକରି ଆମେ ଅନୁରୋଧ କଲୁ ଯେ ଆମେ କହିଲୁ, ସାର୍, ଜିଲ୍ଲାପାଳ ସାର୍ ଆମକୁ ଗୋଟେ ଘରଟେ ଦେଇଛନ୍, ସେଟା ବାସୋପଯୋଗୀ ନାହିଁ ସେ, ତେଣୁକରି ଆପଣ ଆପଣଙ୍କର ନିଜସ୍ୱ ପାଣ୍ଠିରୁ କିଛି ଗୋଟେ ଆମକୁ ସାହାଯ୍ୟ କରୁନ୍। କିନ୍ତୁ ସୈନିକମାନଙ୍କର କଥା ସେମାନେ ଗ୍ରହଣ କରିକିରି ଆମର ଲାଗି ଲାଲଟିକରାରେ ଗୋଟେ ସୁନ୍ଦର ଘରଟେ ତିଆରି କରିଦେଇଛନ୍। ସେନ ଆମର ପ୍ରତିବର୍ଷ କାର୍ଗିଲ ଡେ, ଅଗଷ୍ଟ 15, ଜାନୁଆରୀ 26 ମନା ହଉଛେ। ତାର ବ୍ୟତୀତ ଯେହେତୁ ବଲାଙ୍ଗୀରରେ ଆମର କୌଣସି ସୈନିକ କାର୍ଯ୍ୟାଳୟ ନାଇଁନ, ଅନେକ ସୈନିକ ରିଟାୟାର୍ଡ ହେଇକିରି ଆସିକିରି ତାଙ୍କର ପେନସନ୍ ହେଲା କି ମୃତ୍ୟୁକାଳୀନ ସହାୟତା ହେଲା, ଅନ୍ୟାନ୍ୟ ବହୁତ ଗୁଡ଼ିଏ ଇସ୍ୟୁ ଅଛି ଯେନ୍ଟାକି ଆମର ଇନ ହେଇ ନାଇଁ ପାରବା। ଆମେ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିଥିଲୁ ଯେ ଆମର ଜିଲ୍ଲାପାଳ ପ୍ରକୋଷ୍ଠରେ ଗୋଟେ ମନିଟରିଂ ସେଲ୍ ହଉ, ଯାର ଫଳରେ ଆମର ଯେତେ ସୈନିକ ବନ୍ଧୁ ଅଛନ୍ ଆର୍ମି, ନେଭି, ଏୟାରଫୋର୍ସର, ତାଙ୍କର କୌଣସି ଅସୁବିଧା କି ସୁବିଧା ହେଲେ ଆମେ ସେଇ ଅଫିସକେ ଯାଇକରି ଗୋଟେ ଲେଖାପଢ଼ାଟେ କରିପାରତୁ। କାହିଁକି ଆମର ଜିଲ୍ଲା ସୈନିକ ବୋର୍ଡ଼ ଅଛେ ସମ୍ବଲପୁରରେ, ସମ୍ବଲପୁରରେ ଏବେ କୌଣସି ଷ୍ଟାଫ୍ ନାଇଁନ। ଏବେ ବି ବଲାଙ୍ଗୀରର ତିନି ଜଣଙ୍କର ପେନସନ୍ ପେପର ପଠା ହେଇଛେ, କିନ୍ତୁ ସେନ କୌଣସି ଷ୍ଟାଫ୍ ନେଇ ଥିବାର କାରଣରୁ ସେମାନେ ଆଜି ପେନସନ୍ ପାଇବାରୁ ବଞ୍ଚିତ ଅଛନ୍। ତଥାପି ମୋର ସଂଘର୍ଷ ଇହାଦେ ବି ଜାରି ରହିଛି।
ବହୁତ ବଡ଼ କଥା ଯେ ଏଇଟା, ଯେନ୍ମାନେ ଦେଶର ଲାଗି ଜୀବନ ଦେଇଛନ୍, ଯେନ୍ମାନେ ଦେଶ ଲାଗି ଲଢ଼ି ଲଢ଼ିକିରି ନିଜର କୁଟୁମ୍ବ ବାଟୁମ୍ବ ସବୁ ପାସରି ଦେଇଛନ୍, ସେମାନେ ଅବସର ନେଲା ପରେ କିମ୍ବା ସେମାନେ ଶହୀଦ ହେଲା ପରେ ସରକାର ସେମାନଙ୍କର ପରିବାର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଉଚିତ। କାରଣ ସେମାନଙ୍କର ସମୁଦାୟ ଜୀବନ କାଳ, ମୂଲ୍ୟବାନ ଜୀବନ କାଳ ଦେଶର ଲାଗି ସମର୍ପିତ ହେଇଯାଇଥିସି। କିନ୍ତୁ କେତେକାଂଶରେ ଆମେ ଆପଣମାନଙ୍କରୁ ଅଭିଯୋଗ ପାଇସୁଁ ଯେ ଅବହେଳାର ଶିକାର ହଉଛନ୍ କେନେ ଶହୀଦ ପରିବାର ତ କେନେ କେତେବେଳେ ଅବସରପ୍ରାପ୍ତ ସୈନିକର ପରିବାର। ସେଟା ଦୁଃଖର ବିଷୟ। ସରକାର ଏଥିଲାଗି ଅତି ସଚେତନ ହେବାର ଉଚିତ, ଅତି ସତର୍କତା ଅବଲମ୍ବନ କରବାର ଉଚିତ। ଯେନ୍ ସୈନିକ ମାନେ ଦେଶକେ ଜଗବାର ଲାଗି, ଦେଶବାସୀକେ ସୁସ୍ଥରେ ଶୋଇବାର ଲାଗି ଦେବାର ଲାଗି, ସୁସ୍ଥରେ ଜୀବନଯାପନ କରବାର ଲାଗି ନିଜର ଜୀବନକେ ବାଜି ଲଗେଇ ଦେସନ୍, ସେମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତଥାପି ବି ଆପଣ ଯୁଦ୍ଧ ଜାରି ରଖିଛନ୍। ଆପଣଙ୍କର ସୈନିକ ଭାଇମାନଙ୍କୁ ହକ୍ ଦେବାର ଲାଗି, ତାଙ୍କର ଅଧିକାର ଦେବାର ଲାଗି ଆପଣଙ୍କର ଯୁଦ୍ଧକେ ମୁଇଁ ସଲାମ କରୁଛେ। ଇ କୋଶଳ ପ୍ରବାହ ପରିବାର ଆପଣଙ୍କର ଯୁଦ୍ଧକେ ସଲାମ କରୁଛେ ନିଶ୍ଚୟ। ଆଚ୍ଛା, ମୁଇଁ ଆଉ ଗୋଟେ ଦିଗରୁ ଜାଣିଥିଲି, ଟିକେ ଶୁଣବାର୍ ଲାଗି ପାଇଥିଲି, କେନେ କେନ୍ତା ଷ୍ଟେଜରେ ବି ଆପଣଙ୍କୁ ଦେଖିଛେ, ଆପଣ ଯୁଦ୍ଧ ତ କରିକି ଆସିଛନ୍ ମାଟି ଲାଗି, ଆପଣ ଗୋଟେ ସୁନ୍ଦର ଗୀତ ବି ଗାଇସନ୍ ବୋଲିକିରି।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ଗୀତଟେ ନାଇଁ ଶୁଣେଇ ପାରତେ ଟିକେ ପ୍ଲିଜ?
ନିଶ୍ଚିତ ଭାବରେ ଶୁଣାମି। ମୋତେ ତ ଖୁସି ଲାଗୁଛେ ଯେ କୋଶଳ ପ୍ରବାହ ତରଫରୁ, କୋଶଳ ପ୍ରବାହ ଆଜି ନାହିଁ, ଆମର ସୈନିକ ସଂଘ ସାଙ୍ଗେ ଯେନ୍ ଦିନ ଆମର ରେଜିଷ୍ଟ୍ରେସନ ହେଲା 2007 ମସିହାରୁ କୋଶଳ ପ୍ରବାହ ଯୋଡ଼ି ହେଇକିରି ଅଛେ। ଆର୍ ଆମର ସୈନିକ ବନ୍ଧୁମାନେ ସମସ୍ତେ କୋଶଳ ପ୍ରବାହ ପରିବାରର ଗୋଟେ ନିଜକେ ସଦସ୍ୟ ବୋଲିକିରି ଭାବସନ୍, ଗୋଟେ ସୈନିକ ବୋଲିକିରି ଭାବସନ୍। ଆଜି ଆପଣଙ୍କର ମାଧ୍ୟମରେ ଯେନ୍ ଇଟା ଚୌକିରେ ଯେନ୍ ମୋତେ ବସେଇଛନ୍, ସେ ଚୌକିରୁ ମୁଇଁ ଯଦି ପଦେ ଗାଇମି, ମୋତେ ବି ନିଜକେ ଖୁସି ଲାଗ୍ବା। ସେଟା ଆବୃତ୍ତି କରିକିରି ଶୁଣଉଛେଁ।
ବ୍ୟଙ୍ଗାତ୍ମକ।
କେତେ ଜାତି କହରେ କୁମର, କବି କେତେ ଜାତି କହ, କିଏ କାନ୍ଦ କାନ୍ଦ, କିଏ ମନ୍ଦ ମନ୍ଦ, କିଏ ପ୍ରେମରେ ଆତୁରରେ କୁମର, କବି କେତେ ଜାତି କହ। କିଏ ଭାବେ ଭୋଳ ଅତି ଛଳ ଛଳ, କିଏ ଅନନ୍ତ ମୁଖର, କିଏ ହାସ୍ୟ ବ୍ୟଙ୍ଗ ହାସ୍ୟ ରୋଳେ ଢଙ୍ଗ ପ୍ରକାଶେ, କିଏ ବିଭୋର ରେ କୁମର, କବି କେତେ ଜାତି କହ। କିଏ ଦୁଃଖୀ କବି, କିଏ ରଙ୍କି କବି, ସାତକୁ କିଏ 17, ଦିନେ ବେଳେ କେହି ତାରା ଗଣି ପାରେ, ଜଗତେ ବାସେ ଅତରରେ କୁମର, କବି କେତେ ଜାତି କହ। କାହାର ଲେଖନୀ ଗାଏ ମେଘ ଗୀତ, କାହାର ସାଉଁଟେ ଲୁହ, କିଏ ଲେଖେ ରାତି, କିଏ ଲେଖେ ରତି, କାହାକୁ ବସନ୍ତ ମୋହରେ କୁମର, କବି କେତେ ଜାତି କହ। ବସନ୍ତରେ କିଏ ପୀଡ଼ା ପାଇ କହେ, ଗୁଳି ମାର ଗୁଳି ମାର। ବସନ୍ତକୁ କିଏ ସାଉଁଟି କହୁଛି, ବସନ୍ତ ଏକା ମଧୁରରେ କୁମର, କବି କେତେ ଜାତି କହ।
ୱାଓ, ୱାଓ, ଚମତ୍କାର, ବହୁତ ସୁନ୍ଦର ଗୀତ ଏଇଟା। ନିଶ୍ଚୟ ମୋର ମନେ ପଡୁଛି, ଆପଣ ଯେତେବେଳେ କହିଥିଲେ ମୁଇଁ ତାହାକେ ଲେଖି ଦେଇଥିଲି। ଯଦି ବି ଲେଖା ମୋର, ସ୍ୱର ଆପଣଙ୍କର, ଗୋଟେ ବଢ଼ିଆ ଧାରାରେ ସାମାନ୍ୟ ବ୍ୟଙ୍ଗ ଯଦି ବି ରହିছে ଏ ଗୀତରେ, ତଥାପି ଗୋଟେ ଆମୋଦଦାୟକ ନିଶ୍ଚୟ। ବହୁତ ଖୁସି ଲାଗିଲା ଯେ ଆପଣ ସୁନ୍ଦର ଗୀତ ବି ଗାଇ ପାରୁଛନ୍। ଆଚ୍ଛା ରଥ ବାବୁ, ଆପଣ ଆମକୁ ଗୋଟେ କଥା କହିବେ ଯେ ଆପଣ ଗୁଡ଼ାଏ ବଲାଙ୍ଗୀରର ବହୁତ ଗୁଡ଼ାଏ ଅନୁଷ୍ଠାନ ସାଙ୍ଗେ ଏଠି ସଂଶ୍ଳିଷ୍ଟ ଅଛନ୍, ସଂଯୁକ୍ତ ହେଇଛନ୍। ବଲାଙ୍ଗୀରର ବିଭିନ୍ନ ଦାବିକେ ନେଇକିରି ଆପଣ ବି ରାଜରାସ୍ତାକେ ଓହ୍ଲେଇଛନ୍ ବିଭିନ୍ନ ଆନ୍ଦୋଳନରେ, ଆମେ ଯାହା ଦେଖିଛୁଁ ବିଗତ ସମୟରେ। ଆପଣଙ୍କର ଆଇବାର ସମୟର ସ୍ୱପ୍ନ କାଣା? ଏନ୍ତା ତ କିଛି ଗୋଟେ ସ୍ୱପ୍ନଟେ ଥିବା ଆପଣଙ୍କର ଭିତରେ। ମହାପ୍ରଭୁ ଯେତିକି ବୟସ ଦେଇଛେ, ଯେତିକି ଆୟୁଷ ଦେଇଛେ, ଆଉ ବାକି ସେ ଆୟୁଷ ଭିତରେ ଆଉ କିଛି କରବାର ଆପଣଙ୍କର ଯେନ୍ ସ୍ୱପ୍ନଟା ଅଛେ, ସପନଟା ଅଛେ, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ବଢ଼ିଆ ଜିନିଷଟେ ପଚାରିଲେ ଆଜ୍ଞା ମୋତେ। ମୁଁ ଯେତେବେଳେ ବଲାଙ୍ଗୀରକେ ପହଞ୍ଚିଲି, ଦେଖିଲି ଆମର ସୈନିକ ବନ୍ଧୁମାନେ ଅବହେଳିତ ହେଇକରି ଅଛନ୍। ଗୋଟେ ସଂଘର ପ୍ରତିଷ୍ଠା ହେଲା। ବର୍ତ୍ତମାନ ଆମର ସଭ୍ୟ ସଂଖ୍ୟା ବଲାଙ୍ଗୀରର ହଉଛେ 299। ଖାଲି ସଂଘ କରିଦେଲେ ନାଇଁ ହୁଏ। ସଂଘର ଯେନ୍ ସଦସ୍ୟ ସଦସ୍ୟା ଅଛନ୍, ଶହୀଦ ପରିବାର ଅଛନ୍, ସେମାନଙ୍କୁ ଦେଖରେଖ କରବାର ବି ଆମର ଦାୟିତ୍ୱ।
ନିଶ୍ଚୟ।
ଦୁଃଖର ବିଷୟ, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା ବନଉଛନ୍, କିନ୍ତୁ ଆଜି ଦୁଃଖର ସହିତ ମୋତେ କହିବା ଲାଗି ପଡ଼ୁଛେ, ସୈନିକମାନଙ୍କର ଲାଗି, ଶହୀଦ ପରିବାର ଲାଗି କୌଣସି ଗୋଟେ ଯୋଜନା ନାଇଁନ। ଜିଲ୍ଲା ପ୍ରଶାସନ ତରଫରୁ ବଲାଙ୍ଗୀରରେ ଗୋଟେ ଶହୀଦ ସ୍ତମ୍ଭ ନିର୍ମାଣ ହେବାର କଥା। ଯେନ୍ ବଲାଙ୍ଗୀରରେ ଆମର ତିନିଟା ଶହୀଦ ଅଛନ୍, କମ୍ ସେ କମ୍ ସେମାନେ ଅଗଷ୍ଟ 15, ଜାନୁଆରୀ 26 କାର୍ଗିଲ ଡେ କେ ତାଙ୍କର ପରିବାର ତରଫରୁ, ବଲାଙ୍ଗୀରର ଜନସାଧାରଣଙ୍କ ତରଫରୁ ଟିକେ ଫୁଲମାଲ ପାଇଲେ ସେ ପରିବାର ବି ଗର୍ବିତ ହେତେ। ଆର୍ ଆଗାମୀ ଯେନ୍ ପିଢ଼ି ଅଛନ୍, ବର୍ତ୍ତମାନର ପିଢ଼ି, ସେମାନେ ଭାରତୀୟ ନୌସେନା, ବାୟୁସେନା, ସ୍ଥଳସେନାକେ ଯିବାର ଲାଗି ଆଗ୍ରହ ପ୍ରକାଶ କରତେ। କିନ୍ତୁ ଆଜି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଆମକୁ ଅଣଦେଖା କରାଯାଉଛି। କିନ୍ତୁ ଯେତେବେଳେ ଗୋଟେ ଶହୀଦ ବର୍ଡରରେ ଶହୀଦ ହେସି, ତାର ଯେତେବେଳେ ମର ଶରୀର ନିଜର ଜନ୍ମସ୍ଥାନକେ ଆସି, ବଲାଙ୍ଗୀରର ଜନତା, ବଲାଙ୍ଗୀରର ସବୁ ଅନୁଷ୍ଠାନ ଜୟ ଜୟକାର କରସନ୍, ଭାରତ ମାତା କି ଜୟ ବୋଲସନ୍, ସୈନିକ ତମର ସାଙ୍ଗେ ଆମେ ଅଛୁ ବୋଲସନ୍। କିନ୍ତୁ ଶହୀଦ ହେଲା ପରେ ଯେତେବେଳେ ଗୋଟେ ସୈନିକଟେ ନିଜର ମାତୃଭୂମିକେ, ନିଜର ଜନ୍ମ ମାଟିକେ ଫେରି ଆଉଛେ, ତାର ଦୁଃଖ କହିଲେ ନାଇଁ ସରେ। ସେଥିର୍ଲାଗି ମୁଇଁ ପ୍ରତିଜ୍ଞାବଦ୍ଧ, ମୋର୍ ଜୀବନରେ ମୋର୍ ଦେହରେ ରକ୍ତ ପ୍ରବାହିତ ହେଉଥିବାର ତକ୍, ଯେ ପର୍ଯ୍ୟନ୍ତ ଶହୀଦ ସ୍ତମ୍ଭ ନାଇଁ ବନା ହେଇଛେ, ଯେ ପର୍ଯ୍ୟନ୍ତ ଶହୀଦମାନଙ୍କୁ ସମ୍ମାନଟେ ନାଇଁ ମିଲିଛେ, ସେ ପର୍ଯ୍ୟନ୍ତ ମୋର୍ ସଂଗ୍ରାମ ଜାରି ରହିବା। ଆର୍ ସେ ପର୍ଯ୍ୟନ୍ତ ଅନବରତ ମୁଇଁ ସୈନିକ ଲାଗି, ସୈନିକମାନଙ୍କର ପରିବାର ଲାଗି ମୁଇଁ ଆପ୍ରାଣ ଯୁଦ୍ଧ କର୍ମି ଆଗାମୀ ଦିନକେ।
ଆପଣଙ୍କର ଯୁଦ୍ଧ ମାନସିକତା, ଲଢ଼େଇ ମାନସିକତା ନିଶ୍ଚୟ ଏ ସମାଜର ଲାଗି ଆବଶ୍ୟକ ହେ, ଗ୍ରହଣୀୟ ବି ହେ। ଆପଣଙ୍କର ଏଇ ଯୁଝବାର ମାନସିକତା ଆମର ଆଗାମୀ ପିଢ଼ିକେ ବି ବହୁତ ଗୁଡ଼ାଏ ଖୋରାକ ଦେବା, ପ୍ରେରଣା ଦେବା, ଏ ବିଶ୍ୱାସ ମୋର ଅଛେ। ଆଚ୍ଛା, ମଣିଷ ଜୀବନକେ ନେଇକିରି ବିଭିନ୍ନ ଚିନ୍ତନ ମଣିଷ ଭିତରେ, ମଣିଷ ସମାଜ ଭିତରେ ରହିଛି। କିଏ କହିସି ଜୀବନ ଫାଇନ୍ ଫୁଟକା, ଆର୍ କିଏ ବୋଲସି ଜୀବନ ଖୁବ୍ ମୂଲ୍ୟବାନ, ଆର୍ କିଏ କହିସି 100ଟା ଜନ୍ମ ଧରିକି ପୁଣ୍ୟ ଅର୍ଜନ କରିଥିଲେ ଯେ ମାଟିକେ ଜନ୍ମ ହେଇକିରି ମନୁଷ୍ୟ ଆଇସି। ତ ଏଇ ଜୀବନକେ ନେଇକିରି ଏଇ ଜୀବନର ଦର୍ଶନ କାଣା ଆଏ ବୋଲିକି ଆପଣ ଚିନ୍ତା କରିବେ? ଜୀବନ ବୋଇଲେ କାଣା ବୋଲିକି ଆପଣ ଭାବସନ୍? ଜୀବନଟା କାଣା ଆଏ ବୋଲିକି ଆପଣଙ୍କର ମାନସିକତାରେ ରହିছে?
ଦେଖ, ଯେତେବେଳେ ମୁଇଁ ସୈନ୍ୟ ବିଭାଗରେ ସିଲେକ୍ସନ୍ ହେଲି, ସେଇ ଟାଇମ୍ରେ କଲିକତାରୁ ଯେତେବେଳେ ଘରକେ ମୁଇଁ ପହଞ୍ଚିଲି ଆର୍ ମୋର୍ ମା ବାପାଙ୍କୁ କହିଲି, ମୁଇଁ ଆର୍ମିରେ ସିଲେକ୍ଟ ହେଇଯାଇଛେ ଆଉ ମୋତେ ଯିବାର୍ ଲାଗି ପଡ଼ବା। ମୋର୍ ମା ସମଲେଇ ମନ୍ଦିରକେ ଯାଇକରି ନଡ଼ିଆ ପିଟିକିରି ସମଲେଇ ଠାନେ ଆଇଲେ ଯେ ମୋର୍ ପୁଅ ଇନ ଥିର୍ ପାନି ଟିକେ ପିଇକିରି ପଛେ ରହୁ, ଯୁଦ୍ଧକେ ନେଇ ଯାଉ। କାହିଁ ଥିଲା କି ଲୋକଙ୍କର ମାନସିକତା ଇହାଦେ ଅଛେ ଯେ ଲଢ଼େଇକେ ଯାସି ସେ ମରି ଯାସି। କିନ୍ତୁ କଲେଜରେ ପଢ଼ଲା ବେଲକେ ଯେହେତୁ ମୋର୍ ନିଜର NCC ଥିଲା, NCC C certificate ମୁଇଁ ପାସ୍ କରିଛେଁ।
ମୁଇଁ ଆଗରୁ ହିଁ ମୋର ମାନସିକତା ଭରପୁର ହେଇଥିଲା ମୋର ମନରେ, ଯେବେ ବି ମୁଇଁ ଯିମି, ମୁଇଁ ସେନାବାହିନୀରେ ଯୋଗଦାନ କରମି। ଦେଖୁନ୍, ମରବାର ଜିଇବାରଟା ଅଲଗା କଥା। ଆମେ ଯେତେବେଳେ ସୈନ୍ୟ ବିଭାଗରେ ଥିଲୁ, ଆମର ସାମ୍ନାରେ ଅନେକ ଶତ୍ରୁ ସାମ୍ନାରେ ଲଢ଼ିକରି ଶହୀଦ ହେଇଗଲେ। କିନ୍ତୁ ସେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଅପାର ଦୟାରୁ ଆଜି ଅନେକ ବନ୍ଧୁ ଅଛନ୍, ସେଇ ସଲାମତ ଆଜି ପହଞ୍ଚି ପାରିଛନ୍। ମରବାରଟା ବଡ଼ କଥା ନାଇଁ ସେ। ଜୀବନରେ ମନୁଷ୍ୟ ମାତ୍ରକେ ମରଣଶୀଳ, ମନୁଷ୍ୟ ହେଲା ମାତ୍ରକେ ମରବା। କିନ୍ତୁ ମାନସିକତା ଏନ୍ତା ହେବାର କଥା ଯେ ମୁଇଁ ସୈନ୍ୟ ବିଭାଗରେ ଥିଲି, ମୁଇଁ ମୋର୍ ମାଟିକେ ଆଇଛେ, ମୋର୍ ମାଟିର ଉନ୍ନତି ପ୍ରଗତି, ମୋର୍ ଶହୀଦ ପରିବାରର କେନ୍ତାକିରି ଉନ୍ନତି ହେବା, ମୋର୍ ଶହୀଦ ମାନେ କେନ୍ତାକିରି ଭଲ କରି ତାଙ୍କର ପରିବାର ରହିବେ, ଆମର ସୈନିକ ବନ୍ଧୁମାନେ ଯେନ୍ମାନେ ଆଇଛନ୍ ସେମାନେ କେନ୍ତାକିରି ଭଲ କରି ରହିବେ, ପେନସନ୍ କେନ୍ତାକିରି ପାଇବେ, ଚିକିତ୍ସା ସୁବିଧା କେନ୍ତାକିରି ପାଇବେ, ସେ ମାନସିକତା ନେଇକରି ମୁଁ ଆଜି ତ ସଂଘର୍ଷ କରୁଛେଁ। କାହିଁକି ଲାଗି ଖାଇ ପିଇକିରି ମରିଗଲେ ନେଇ ହୁଏ। ଅନେକ ଲୋକ ଅଛନ୍ ଖାଇ ପିଇକିରି ମରିଯାଉଛନ୍, କିନ୍ତୁ ଦୁନିଆରୁ ଏନ୍ତା ମାନସିକତା ରଖୁନ୍ ଯେନ୍ଥିରେ ଆମର୍ ସମାଜ ଲାଗି କିଛି ଗୋଟେ କରି କରି ଯାଉନ୍, ଯାର୍ ଫଳରେ ଆମର୍ ସମାଜ, ଆମର୍ ଜାତି, ଆମର୍ ଜିଲ୍ଲା ଗୁଣ ଖାଉଥିବା ଯେ ଜଣେ ଆସିଥିଲେ, ସେ ଇ କାମ କରିକିରି ଆଜି ଆମର୍ ଦୁନିଆରେ ନାଇଁନ। ସେଟା ହିଁ ମୋର୍ ଲାଗି ଗୋଟେ ଶ୍ରେଷ୍ଠ ଗୋଟେ ଉପହାର ବୋଲିକରି ମୁଇଁ ଭାବୁଛେଁ। ଆରୁ ମାନସିକତା ଗୋଟେ ଏନ୍ତା ଜିନିଷ, ଆମେ ଯେନ୍ ଆଡ଼େ ଦୌଡ଼ାଲେ ସିଆଡ଼େ ଯିବା। ମୁଇଁ ଯଦି ଆସିକିରି ଘରେ ଖାଇ ପିଇକିରି ଶୋଇକରି ନିଜର ଘରେ ପରିବାର ସାଙ୍ଗେ ରହିଥିତି, ତାହେଲେ ନିଶ୍ଚିନ୍ତରେ ରହିଥିତି, ଅନେକ ରହିଛନ୍ ବି। କିନ୍ତୁ ମୁଇଁ ଯେତେବେଳେ ଆସିଲି ବଲାଙ୍ଗୀରକେ, ମୁଇଁ ଭାବିଲି ଯେ ମୁଇଁ ଗୋଟେ କିଛି କରିକିରି ଏ ସଂସାରରୁ ବିଦାୟ ନେମି। ଆର୍ ବର୍ତ୍ତମାନ ତକ ସେଟା ଚାଲିଛେ, ଆପଣଙ୍କ ସାମ୍ନାରେ ଆପଣମାନେ ସମସ୍ତେ ଦେଖୁଛନ୍।
ନାଇଁ, ଦେଖୁନ୍, ଆପଣଙ୍କର ଏଇ ମାନସିକତା ବୋଧେ ଲଢୁଆ ମାନସିକତା ଆଉ ଜୀବନକେ ଗୋଟେ ସାର୍ଥକ ମଣିଷ ଜୀବନ ବୋଲିକି ତିଆରି କରବାରଟା ଭାବେ ତିଆରି କରବାରଟା, ଇ ମାନସିକତାଟା ଆପଣଙ୍କର ଭିତରେ ଥିଲା ବୋଲିକି ବୋଧେ ଆପଣ ଆଜି ଇ ଜାଗାରେ ପହଞ୍ଚି ପାରିଛନ୍। ମାଟିର ଲାଗି, ଦେଶର ଲାଗି ଯେତେ ସେବା ଦେଇଛନ୍, ଆଜି ଦେଶ ସେବାରୁ ଅବସର ନେଲା ପରେ ବି ଲୋକଙ୍କର ସେବାରେ ନିଜକେ ନିୟୋଜିତ କରିଛନ୍। ବିବେକାନନ୍ଦ ବି ବଢ଼ିଆ କଥାଟେ କହିଥିଲେ, ମୋର ମନେ ପଡ଼ୁଛେ ଯେ ଯାର ମାନସିକତା ଯେନ୍ତା ସେ ସେନ୍ତା ହେଇଯାଏସି। ଯେ ନିଜକେ ଦୁର୍ବଳ ବୋଲିକି ଭାବସି, ସେ ଦୁର୍ବଳିଆ ହେଇଯାଏସି। ଯେ ନିଜକେ ଦମଦାର ବୋଲିକି ଭାବସି, ନିଜକେ ବଳିଷ୍ଠ ବୋଲିକି ଭାବସି, ସେ କିନ୍ତୁ ବଳିଷ୍ଠ ପ୍ରତିବାଦୀ ନିଜକେ କରିପାରିଥିସି ସମାଜରେ। ଏଇଟା ବିବେକାନନ୍ଦ କହିଥିଲେ। ବହୁତ ସୁନ୍ଦର। ଆପଣ ଗୋଟେ ଗୀତଟେ ଥରେ ଗାଉଥିଲେ ଗୋଟେ ଷ୍ଟେଜରେ, ମୁଇଁ ଶୁଣିଥିଲି, ଗୋଟେ ବାଇ ମନ ବୋଲିକିରି। ସେ ଗୀତଟା ଟିକେ ଶୁଣବାର ଟିକେ ଆଗ୍ରହ ଅଛି ମୋର। ଖାଲି ମୋର ନାହିଁ, ମୋର ଶ୍ରୋତାମାନେ, ଦର୍ଶକମାନେ ବି ନିଶ୍ଚୟ ଆପଣଙ୍କର ସେ ଗୀତଟାକେ ପସନ୍ଦ କରିବେ। ସେ ଗୀତ ଟିକେ ଗାଅ।
ଆଜ୍ଞା ଦେଖ, ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏତି ତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ, ତୁମ୍ଭ ସରି ଆଉ କିଏ ଅଛି ମହାବାହୁ ହେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଦେଖ ଥକା ନୟନ ମେଲାଇ, ଥକା ନୟନ ମେଲାଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ଶଙ୍କର ଗୋସାଇଁ ରାମାନୁଜ ସହିତେ, ନାନକ କବୀର ଆଦି ଯେତେ ଭକତେ, ଶଙ୍କର ଗୋସାଇଁ ରାମାନୁଜ ସହିତେ, ନାନକ କବୀର ଆଦି ଯେତେ ଭକତେ, ଆସିଲେ ନୀଳାଚଳେ ଜଗବନ୍ଧୁ ସେବିଲେ, ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ, ଗମ୍ଭୀରାରେ କୀର୍ତ୍ତନ ପଦାବଳୀ ଭଜନ, ଗୌରାଙ୍ଗ କଳା ବଦନ ଛବି ଚାହିଁ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ସିଂହ ଦୁଆରକୁ ଦେଖ ଥକା ନୟନ ମେଲାଇ, ଥକା ନୟନ ମେଲାଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ଜୟ।
ବାସ୍ତବରେ ଆମର କୋଶଲ କଳା ପରିବାର ଆପଣଙ୍କୁ ଆଜି ଚମକ ଚେୟାରରେ ପାଇକରି ଧନ୍ୟ ହେଇଛେ।
ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନଟେ ମୋର। ଆପଣ ଦେଶ ଲାଗି ଯୁଦ୍ଧ କରିଛନ୍, କାର୍ଗିଲ ଯୁଦ୍ଧରେ ଆପଣ ସାମିଲ ହେଇଛନ୍। ଆପଣ ଅବସର ନେଲା ପରେ ଆସିକିରି ସମାଜ ସେବାରେ ନିଜକେ ଲଗେଇଛନ୍, ନିଜର ସୈନିକ ଭାଇମାନଙ୍କ ଲାଗି, ସୈନିକ ବନ୍ଧୁମାନଙ୍କ ଲାଗି ଯୁଦ୍ଧ ଜାରି ରଖିଛନ୍। ବାସ୍ତବରେ ଆପଣଙ୍କର ଜୀବନକେ ଆପଣ ସାର୍ଥକ କରିଦେଇଛନ୍, ସଫଳ କରିଦେଇଛନ୍, ଆମେ ଦେଖିପାରୁଛୁ। ଆପଣଙ୍କର ଭଳିଆ ଜଣେ ସଫଳ ମନୁଷ୍ୟ ଆଗାମୀ ପିଢ଼ିକେ, ଆଇବାର ସମୟର ପିଲାମାନଙ୍କୁ, ଇ ମାଟି ଇ ଦେଶର ପିଲାମାନଙ୍କୁ ବାର୍ତ୍ତା କାଣା ଦେବା ଲାଗି ଆପଣ ଚାହିଁବେ?
ଆପଣଙ୍କର ଚମକ ଚେୟାରରେ ଯେନ୍ ଆଜି କୋଶଳ ପ୍ରବାହ ତରଫରୁ ମୋତେ ଆଜି କୁନୁଆ ହିସାବରେ ବସେଇଛନ୍, ଆପଣଙ୍କର ମାଧ୍ୟମରେ ଆପଣ ଯାହା ପଚାରିଲେ ମୁଇଁ ସବୁ ପ୍ରଶ୍ନର ଉତ୍ତର ରଖି ସାରିଛେଁ। ଶେଷ ପ୍ରଶ୍ନର ମୋର ଉତ୍ତର ହେଲା, ଆଜି ଯେନ୍ ଯୁବପିଢ଼ି ଅଛନ୍ ଲକ୍ଷ୍ୟଭ୍ରଷ୍ଟ ହଉଛନ୍। ବାପା ମା ତ ପାଠ ପଢ଼ଉଛନ୍, ପାଠ ସେମାନେ ପଢ଼ବେ, କିନ୍ତୁ ସେମାନେ ଚାକିରିର ଅନ୍ୱେଷଣରେ ଅଛନ୍। ସେଥିର୍ଲାଗି ମୁଇଁ ଯେନ୍ ଅନୁଷ୍ଠାନକେ ଯାଏସି, ଯେନ୍କେ ମୋତେ ମୁଖ୍ୟ ଅତିଥି କରିକିରି ଡାକୁଛନ୍, ଯେନ୍ ସ୍କୁଲମାନଙ୍କୁ ଯାଏସି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ହିସାବରେ ମୁଇଁ କହେସି ଯେ ପାଠ ପଢ଼ିକିରି କିଏ ଡକ୍ଟର ହଉଛେ, କିଏ ଇଞ୍ଜିନିୟର ହଉଛେ, କିଏ ପ୍ରଶାସନିକ, ଆମର୍ ଦେଶକେ ବି ଆମକୁ ଦେଖବାର ଅଛି। ଆମର୍ ଦେଶ ପ୍ରତି ଯେନ୍ ଆଜି ଯବାନ ମାନେ, ଆଜି ଯେନ୍ ନୂଆ ପିଢ଼ି ଅଛେ, ସେମାନଙ୍କୁ ଆଜି ଭାରତ ମା ଡାକୁଛେ, ଆସରେ ପିଲା ଆସ, ଆଜି ଭାରତ ମାକେ ତମକୁ ମାନଙ୍କୁ ଜରୁରତ ପଡ଼ଲାନ। କିଏ ଡାକ୍ତର, କିଏ ଇଞ୍ଜିନିୟର, ଏସବୁ ଛାଡ଼, ଆସ ଦେଶ ପ୍ରତି ସେବା କର, ଦେଶର ପ୍ରତି ତମର ମମତା ରହୁ। ତେଣୁ ଆଜି ବାର୍ତ୍ତା ଯୁବପିଢ଼ିକେ ଦେମି, ପଢ଼ି ସାରିଲା ପରେ ବି ସମସ୍ତେ ଯେ ଯେନ୍ ଚାକିରି କରୁଛନ୍ କରୁନ୍, ମନା ନାଇଁନ, କିନ୍ତୁ ଭାରତ ମାକେ ବି ବଞ୍ଚାବାର ଆମର ନୈତିକ କର୍ତ୍ତବ୍ୟ। ସେଥିଲାଗି ଯୁବପିଢ଼ି ଆସ, ତମେ ଆଜି ତିଆର ହେଇଯାଅ, ତମକୁ ଭାରତ ମା ଡାକୁଛେ। ଭାରତର ନୌସେନା, ଭାରତର ସ୍ଥଳସେନା, ଭାରତର ବାୟୁସେନାରେ ତମେ ନିଜକୁ ନିଜେ ନିୟୋଜିତ କର ଏବଂ ଭାରତ ମାର ସେବା କର। ଦେଖବ ତମକୁ କେତେ ଶାନ୍ତି ମିଲବା, ତମର ଜାତି, ତମର ସମାଜ, ତମର ପରିବାର ତମର ସବୁବେଳେ ଜୟ ଜୟକାର କରବା।
ବହୁତ ଚମତ୍କାର। ଆପଣମାନେ ଆଜି ଚମକ ଚେୟାରରେ ଦେଖୁଥିଲେ ଅବସରପ୍ରାପ୍ତ ସୈନିକ, କାର୍ଗିଲ ଯୋଦ୍ଧା ପ୍ରତାପ ଚନ୍ଦ୍ର ରଥଙ୍କୁ। ମୋର ବିଶ୍ୱାସ ଆପଣ ଟିକେ ନିହାତି ଚମକି ଯାଇଥିବେ ତାଙ୍କର ଅଭିଜ୍ଞତାରୁ, ତାଙ୍କର ବଖାଣିବାର ଶୈଳୀରୁ। ବାସ୍ତବରେ ନିଜର ଉପର ଘରେ ଯଦି ଯଥେଷ୍ଟ କିଛି ନାଇଁନ, କିଛି ଅର୍ଜନ ନାହିଁ, ତାହେଲେ ଆପଣଙ୍କୁ ଏତେ ଜୋର ଚମକ ଦେଇ ନାଇଁ ପାରନ୍ କେହି ବି। ଆଉ ମୁଇଁ ଧନ୍ୟ ହେଇଛେ, କୋଶଳ ପ୍ରବାହ ପରିବାର ଆଜି ଧନ୍ୟ ହେଇଛେ, ଚମକ ଚେୟାରରେ ଏନ୍ତା ଜଣେ ସୈନିକ ପ୍ରତାପ ରଥଙ୍କୁ ପାଇକିରି। ସମସ୍ତଙ୍କୁ ଧନ୍ୟବାଦ ଦେମି। ନିଶ୍ଚୟ ଆପଣମାନେ କୋଶଳ ପ୍ରବାହ ୟୁଟ୍ୟୁବ୍ ଚ୍ୟାନେଲକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।